ସିନିୟର ଅଫିସର୍ସ କନଫରେନ୍ସରେ ଆଜି ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ଉପରେ ବିସ୍ତୃତ ଭାବରେ ଆଲୋଚନା ରହିଛି, ପ୍ରେଜେଣ୍ଟେସନ ରହିଛି। ବିଶେଷ କରି ଷ୍ଟେଟ୍ର ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ, ଟେକ୍ନିକାଲ ଏଜୁକେସନ ସେକ୍ଟରରେ ଆମର ଯାହା ଯାହା ସକ୍ସେସ୍ ରହିଛି ଆମର, ତା ବିଷୟରେ ଆଲୋଚନା କରାଗଲା, ପ୍ରେଜେଣ୍ଟେସନ ରଖାଗଲା ଏବଂ ଆଗାମୀ ଦିନ ପାଇଁ କେମିତି ଅଧିକରୁ ଅଧିକ ତାକୁ ଆହୁରି କ୍ରିୟାଶୀଳ କରିପାରିବା, ସେ ଜିନିଷରେ ବି ମଧ୍ୟ ଅନେକ ଭଲ ସଜେସନ୍ସ ବି ନିଆଯାଇଛି, ଇନପୁଟ୍ସ ନିଆଯାଇଛି। ସେ ଦିଗରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଆପଣମାନେ ସମସ୍ତେ ଜାଣୁଛନ୍ତି, ଆଜି ଯାହା ଆମର ଡେମୋଗ୍ରାଫିକ ପିକ୍ଚର ଦେଖୁଛନ୍ତି, ଆମର ଏଜ୍ ଗ୍ରୁପ୍ ଆଜି ଗୋଟେ ଆମ ଭାରତ ବର୍ଷ ଗୋଟେ ଯୁବ ୟୁଥ୍ ନେସନ୍ ବୋଲି କୁହାଯାଉଛି। ଆମ ରାଜ୍ୟ ବି ମଧ୍ୟ more than 50% of the population, ଯେଉଁଟାକି ବିଲୋ ଦ ଏଜ୍ ଗ୍ରୁପ୍ 25ରୁ 28 ଏଜ୍ ଗ୍ରୁପ୍ରେ ଯେଉଁମାନେ ରହିଛନ୍ତି, ତାଙ୍କୁ କେମିତି ଆମେ ତାଙ୍କ ଭିତରେ ଦକ୍ଷତା ବିକାଶ ଆମେ କରିପାରିବା, ସ୍କିଲିଂ ତାଙ୍କର କରିପାରିବା, ଅପଗ୍ରେଡ୍ କରିପାରିବା ଆମେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ, ପଲିଟେକ୍ନିକ୍ସ, ITI, technical institutes ମାଧ୍ୟମରେ। କାହିଁକିନା ଆବଶ୍ୟକତା ରହିଛି, ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱର ଆବଶ୍ୟକତା ରହିଛି। ଆଗାମୀ ଦିନମାନଙ୍କରେ ଏହି ରାଜ୍ୟ ଉପରେ ନିର୍ଭର କରିବେ, ଭାରତ ଉପରେ ନିର୍ଭର କରିବେ ଆମର ୟୁଥ୍ ଫୋର୍ସ ମାନଙ୍କ ଉପରେ। କାହିଁକିନା ଗୋଟେ ୟୁଥ୍ ନେସନ୍ ଭାବରେ ପରିଚିତ ଆଜିକା ଦିନରେ ଭାରତ ବର୍ଷ। ଆଗାମୀ 20 ବର୍ଷ ଧରି ରାଜ୍ୟ ଯେଭଳି ଭାବରେ ୟୁଥ୍ ମାନଙ୍କୁ ଆହୁରି ଟ୍ରେଣ୍ଡ ଅପ୍ କରିବ, ସ୍କିଲିଂ ତାଙ୍କର କରେଇବ, ସେ ଦିଗରେ ଏଣ୍ଟାୟାର ଡେଟା ପ୍ରିନ୍ସିପାଲ ସେକ୍ରେଟାରୀ ଆପଣଙ୍କୁ ଦେବେ। ଆମେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚରକୁ ଆଗେଇ ନେବା। ଏଥିରେ ଗୋଟିଏ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଥୋଇଛନ୍ତି। ଆଜି ସବୁଠୁ ବଡ଼ କଥା, ମିଶନ ଶକ୍ତିରେ ଯେଉଁ ଗୋଟିଏ ବର୍ତ୍ତମାନ SME, small and medium enterprises, ଆଜି ଷ୍ଟାର୍ଟଅପ୍ସ, ଇନକ୍ୟୁବେସନ ସେଣ୍ଟର, ଏ ସବୁ ଜିନିଷରେ ଇଣ୍ଡଷ୍ଟ୍ରି ଆଜି ଏମ୍ଆଇଓରେ ଆଜି ମୋର ଦେନ୍ 10 ଲାଖ କ୍ରୋରର ଯେଉଁ ଇଣ୍ଟେଣ୍ଟ ଆସିଛି, ଆଜି ଭ୍ୟାଲୁ ଏଡିସନ୍ ହେଉଛି ର ମେଟେରିଆଲ, ଆଜି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଆସୁଛି, ସଫ୍ଟୱେର ଇଣ୍ଡଷ୍ଟ୍ରିଜ୍ ଆସୁଛି, ହସ୍ପିଟାଲିଟି ସେକ୍ଟରରେ ଆଜି ଦେଖନ୍ତୁ, ସବୁ କ୍ଷେତ୍ରରେ ଆଜି ମେଡିକାଲ ସର୍ଭିସେସରେ ଦେଖନ୍ତୁ, ସବୁ ଜିନିଷରେ ଟ୍ରେଣ୍ଡ ମ୍ୟାନ୍ ପାୱାର, ଗୋଟେ ସ୍କିଲ୍ଡ ମ୍ୟାନ୍ ପାୱାର ଆବଶ୍ୟକତା ରହିଛି। ଏ ଯେତେ ସବୁ ଆଜିକା ଦିନରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଉଛି, ହେଲ୍ଥ ସେକ୍ଟର ହଉ, ଇଣ୍ଡଷ୍ଟ୍ରି ହଉ, ସ୍ପୋର୍ଟସ ହଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ସ୍କିଲିଂ ୟୁଥ୍ ମାନଙ୍କର, ସ୍କିଲ୍ଡ ୟୁଥ୍ ମାନଙ୍କର ଆବଶ୍ୟକତା ରହିଛି। ତେଣୁକରି ଏ ସମୟର ଆବଶ୍ୟକତା, ପିଲାମାନଙ୍କୁ କେମିତି, ୟୁଥ୍ ମାନଙ୍କୁ ଆମେ ଅଧିକରୁ ଅଧିକ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରେଇ ପାରିବା, ତାଙ୍କ ଭିତରେ ଏମ୍ପ୍ଲୟବିଲିଟି ବଢ଼େଇ ପାରିବା। ସବୁଠୁ ଅଧିକ ଫୋକସ୍ ରହିଛି ତାଙ୍କ ଭିତରେ କେମିତି ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ତାଙ୍କୁ ଡେଭଲପ୍ କରିପାରିବା, ଯାହାଦ୍ୱାରା କି ଯେଉଁ ମିଶନ ରହିଛି, ଯେଉଁ ଭିଜନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ଏଣ୍ଟରପ୍ରିନିୟରସିପ୍ ତାଙ୍କ ଭିତରେ ଷ୍ଟାର୍ଟଅପ୍।